Hello everyone, this is Prabhat and welcome to Competitive Mind. ତ ଫ୍ରେଣ୍ଡସ୍, ଆଜି ହେଉଛି 3 ଜାନୁଆରୀ। ତ ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କ ପାଇଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଏଇଟା ମୋର ସେକେଣ୍ଡ ଭିଡ଼ିଓ ଏବଂ କିଛି କରେଣ୍ଟ ଆଫେୟାର୍ସ ଉପରେ ଭିଡ଼ିଓଟି ବେଷ୍ଟ। ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଏବଂ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ସମ୍ଭବ ହୁଏ ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଶେଷରେ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜି ଆରମ୍ଭ କରିବା ଫାର୍ଷ୍ଟ କ୍ୱେଶ୍ଚନ୍। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, in which state 25th High Court of the country was established? ତ ଦେଖନ୍ତୁ, ଆମ ଦେଶରେ ବର୍ତ୍ତମାନ 29ଟି ରାଜ୍ୟ ଅଛି, ଦେଖିଲେ କି? ତ 29ଟି ରାଜ୍ୟ ଅଛି, କିନ୍ତୁ 29ଟି ରାଜ୍ୟ ସବୁଥିରେ ଆମର ହାଇକୋର୍ଟ ଏଠି ନାହିଁ। ମାତ୍ର 25ଟି ହାଇକୋର୍ଟ। ଆଗରୁ ତ 24ଟି ହାଇକୋର୍ଟ ଥିଲା। ତ ବର୍ତ୍ତମାନ 25 ନମ୍ବର ହାଇକୋର୍ଟ ବା 25ତମ ହାଇକୋର୍ଟ ଏଷ୍ଟାବ୍ଲିଶ କରିଛନ୍ତି ଆମ ଦେଶର ସରକାର। ଏବଂ ସେଇ ଯେ ହାଇକୋର୍ଟଟି ଏଷ୍ଟାବ୍ଲିଶ କରାଯାଇଛି, କେଉଁ ଦେଶରେ, କେଉଁ ରାଜ୍ୟରେ ଏଷ୍ଟାବ୍ଲିଶ କରାହେଇଛି? ସେଇଟା ହେଉଛି ଆନ୍ଧ୍ରପ୍ରଦେଶରେ ଏଷ୍ଟାବ୍ଲିଶ କରାହେଇଛି। ନୂଆ ହାଇକୋର୍ଟଟି ଆନ୍ଧ୍ରପ୍ରଦେଶରେ ଏଷ୍ଟାବ୍ଲିଶ କରାହେଇଛି। ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଏବଂ ଯେତେବେଳେ ତେଲେଙ୍ଗାନା ବିଭାଜନ ଘଟିଲା, ତ ତେଲେଙ୍ଗାନାର ଯେଉଁ ହାଇଦ୍ରାବାଦ ତାର ରାଜଧାନୀ ହେଇ ରହିଛି ଏବଂ ଆନ୍ଧ୍ରପ୍ରଦେଶରେ ବି ବର୍ତ୍ତମାନ ସେଇଟା ରାଜଧାନୀ ଅଛି, କିନ୍ତୁ ତାର ପ୍ରସ୍ତାବିତ ରାଜଧାନୀ ରହିଛି ଅମରାବତୀ। ଏବଂ ଅମରାବତୀରେ ହିଁ ବର୍ତ୍ତମାନ ନୂଆ ଯେଉଁ ତାର ହାଇକୋର୍ଟଟିକୁ ସ୍ଥାପନ କରାଯାଇଛି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ହାଇକୋର୍ଟ ଅମରାବତୀରେ ହିଁ କାର୍ଯ୍ୟ କରିବ। ଠିକ୍ ଅଛି। ତ ଏଇଟା ହେଉଛି ଦେଶର 25ତମ ହାଇକୋର୍ଟ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ହେଉଛି, who has been appointed as the Chief Justice of Andhra Pradesh High Court? ଦେଖନ୍ତୁ, ତତ୍ ସମ୍ପର୍କିତ କ୍ୱେଶ୍ଚନଟିଏ। ତ ଏଥିରେ କ'ଣ ଅଛି ଯେ ଯଦି ନୂଆ ହାଇକୋର୍ଟଟି ସ୍ଥାପନ କରାଗଲା ଏବଂ ହାଇକୋର୍ଟର ଯେଉଁ ଚିଫ୍ ଜଷ୍ଟିସ୍ ହେଲେ, ତାଙ୍କ ନାଁଟି କ'ଣ? ଏବଂ ତାଙ୍କ ନାଁଟି ହେଉଛି ସି ପ୍ରବୀଣ କୁମାର। ଠିକ୍ ଅଛି। ଏହାର ଅପସନ୍ ଏ ହେଉଛି ଏହାର ଠିକ୍ ଉତ୍ତର, ସି ପ୍ରବୀଣ କୁମାର। ଅପସନ୍ ଏଟି ହେଉଛି ଏହାର ଠିକ୍ ଉତ୍ତର, ମନେ ରଖନ୍ତୁ। ତାଙ୍କ ଫଟୋ ମଧ୍ୟ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏ ହେଉଛନ୍ତି ସି ପ୍ରବୀଣ କୁମାର। ଫଟୋ ଟିକେ ମନେ ରଖନ୍ତୁ, ଏ ହେଉଛନ୍ତି ସି ପ୍ରବୀଣ କୁମାର। ଠିକ୍ ଅଛି। ତ ବର୍ତ୍ତମାନ ଆମର ଆଉ କ୍ୱେଶ୍ଚନ୍ ଏଥିରେ କ'ଣ ମାନେ ତିଆରି ହେଇପାରେ? ତ ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ରାଜଧାନୀ ପ୍ରଶ୍ନ ଆସିପାରେ, ଆନ୍ଧ୍ରପ୍ରଦେଶର ରାଜଧାନୀ କେଉଁଠି? ତ ଆନ୍ଧ୍ରପ୍ରଦେଶର ରାଜଧାନୀ ମନେ ରଖନ୍ତୁ, ବର୍ତ୍ତମାନ ରାଜଧାନୀ ତ ତେଲେଙ୍ଗାନାରେ ଯେଉଁ ହାଇଦ୍ରାବାଦ ଅଛି, କିନ୍ତୁ ଏହାର ପ୍ରସ୍ତାବିତ ରାଜଧାନୀଟି ରହିଛି ଅମରାବତୀ। ନାଁ ଟିକେ ମନେ ରଖିବେ, ଅମରାବତୀ। ଏବଂ ସେଇଟାରେ ହିଁ ନୂଆ ତାଙ୍କର ଯେଉଁ ହାଇକୋର୍ଟଟିକୁ ସ୍ଥାପନ କରାଯାଇଛି। ତ ଆଉ କ୍ୱେଶ୍ଚନ୍ କ'ଣ ଆସିପାରେ ଯେ ଏହାର CM କିଏ ଅଛନ୍ତି? ଆନ୍ଧ୍ରପ୍ରଦେଶର CM କିଏ ଅଛନ୍ତି? ସିଏ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ। ଏଇଟା ଆପଣ ମଧ୍ୟ ମନେ ରଖିବେ, CM ଅଛନ୍ତି ଚନ୍ଦ୍ରବାବୁ ନାଇଡୁ। ତ ଏ ମଧ୍ୟ କେତେବେଳେ ପ୍ରଶ୍ନରେ ପଚରାଯାଇପାରେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନମ୍ବର 3 କ୍ୱେଶ୍ଚନ ହେଉଛି, which state has announced to form a Gau Kalyan cell? ତ ଦେଖନ୍ତୁ, ଗୋଟେ ଗୌ କଲ୍ୟାଣ ସେଲ୍ ତିଆରି କରିବା ପାଇଁ କେଉଁ ରାଜ୍ୟ ମାନେ ଆନାଉନ୍ସ କରିଛି? ତ ନିଶ୍ଚିତ ଭାବେ ଗୌ କଲ୍ୟାଣ ମାନେ ଆପଣମାନେ ଜାଣିପାରୁଥିବେ ଏହାର ଉତ୍ତର କ'ଣ ହେଉଥିବ। ଏହାର ଉତ୍ତର ହେଉଛି UP ବା ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶ ସରକାର ହିଁ ଗୋଟେ ଗୌ କଲ୍ୟାଣ ସେଲ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଚ୍ଛା, ଏଇ ଗୌ କଲ୍ୟାଣ ସେଲ୍ଟି କ'ଣ? ଆପଣଙ୍କ ମନରେ ପ୍ରଶ୍ନ ଆସିପାରିଥାଏ, ଗୌ କଲ୍ୟାଣ ସେଲ୍ଟି କ'ଣ? ତ ଗୌ କଲ୍ୟାଣ ସେଲ୍ ହେଉଛି ଏକ ପ୍ରକାର ଗୋଟେ ସେସ୍ ଲଗେଇବେ, ଯେଉଁ ଆମର କର ଲାଗେ ଏବଂ ଉପକର ଲାଗେ, ଯେଉଁ ବିଭିନ୍ନ ଦ୍ରବ୍ୟ ଓ ସେବା ଉପରେ ଗୋଟେ ଉପକର ଲଗେଇବେ, ସେସ୍ ଲଗେଇବେ ସେ। ଏବଂ ସେଇଥିରୁ ଯେଉଁ ରେଭିନ୍ୟୁ ସେ ମାନେ ଗେନ୍ କରିବେ, ସେଇ ରେଭିନ୍ୟୁକୁ ସେ ଗୃହ ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ୟୁଜ୍ କରିବେ। ତ ଏଇ ସେସ୍ଟା ସେ ଲଗେଇଛନ୍ତି, ଯାହାଫଳରେ କି ଯେଉଁ ମାନେ ଅର୍ଥ ସେଥିରେ ଆସିବ, ସେ ସେଥିପାଇଁ ଗୋ ଆଶ୍ରୟସ୍ଥଳୀ ହିଁ ନିର୍ମାଣ କରିବେ। ତ ଏଇଟା କରୁଛନ୍ତି ଉତ୍ତରପ୍ରଦେଶର CM। ତ ଉତ୍ତରପ୍ରଦେଶର CMଙ୍କ ନାଁ ଯଦି ଆପଣଙ୍କୁ ପଚରାଯାଏ, ତ ଉତ୍ତରପ୍ରଦେଶର CM ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ, ଯୋଗୀ ଆଦିତ୍ୟନାଥ। ତ ସିଏ କରୁଛନ୍ତି ଗୋ କଲ୍ୟାଣ ସେଲ୍ ଗୋଟେ ତିଆରି କରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନମ୍ବର 4 କ୍ୱେଶ୍ଚନ ହେଉଛି, the CII has estimated the growth rate of India in 2019 will be। ତ ଦେଖନ୍ତୁ, CII, ତ CII ହେଉଛି, ତା ଫୁଲ୍ ଫର୍ମଟା ମଧ୍ୟ ମୁଁ ଆଗେ କହିଦେଉଛି। ତ CIIର ଫୁଲ୍ ଫର୍ମ ହେଉଛି କନଫିଡେନ୍ସିଆଲ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି। ତ CII ହେଉଛି ଗୋଟେ ବିଜନେସ୍, ମାନେ ଆମର ବଣିକମାନଙ୍କର, ଆମର ଯେ ବ୍ୟବସାୟୀମାନେ ଅଛନ୍ତି, ବ୍ୟବସାୟୀମାନଙ୍କର ଗୋଟେ ସଂସ୍ଥା। ତ ସିଏ କ'ଣ କରୁଛି? 2019ରେ ଗୋଟେ ଏଷ୍ଟିମେଟ୍ କରିଛି ଯେ ଆମର ଇଣ୍ଡିଆର ଯେଉଁ ଇକୋନୋମିକାଲ ଗ୍ରୋଥ୍ ହେବ, ତ ଇକୋନୋମିକାଲ ଗ୍ରୋଥଟା କେତେ ହେବ? ତ ଦେଖନ୍ତୁ, ତ ଇକୋନୋମିକାଲ ଗ୍ରୋଥଟା ଆମର ହେବ, ସେ ଯେଉଁ ହିସାବ କରିଛି ସେଇଟା ହେଉଛି 7.5। ଡି ଉତ୍ତର ଏହାର ହେଉଛି ସମ୍ପୂର୍ଣ୍ଣ ରୂପେ ଠିକ୍। ତ ଦେଖନ୍ତୁ, ଆଉ ପ୍ରଶ୍ନ ମଧ୍ୟ ପଚରାଯାଇପାରେ, ଏଇ ଯେ CIIର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛି? ତ ବର୍ତ୍ତମାନ ପ୍ରେସିଡେଣ୍ଟ ଆପଣମାନେ ମନେ ରଖନ୍ତୁ, ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ରାକେଶ ଭାରତୀ ମିତ୍ତଲ। ଏଇ ନାଁଟିକୁ ସମ୍ପୂର୍ଣ୍ଣ ରୂପେ ମନେ ରଖନ୍ତୁ। ରାକେଶ ଭାରତୀ ମିତ୍ତଲ ବର୍ତ୍ତମାନ ଅଛନ୍ତି ଏହାର ପ୍ରେସିଡେଣ୍ଟ। ଏବଂ ଏହାର ହେଡ଼କ୍ୱାର୍ଟର ଯଦି ପ୍ରଶ୍ନ ଆସେ, ସିଆଇଆଇର ହେଡ଼କ୍ୱାର୍ଟର କେଉଁଠି? ସିଆଇଆଇର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ। ଏଇଟା ମଧ୍ୟ ଆପଣମାନେ ମନେ ରଖନ୍ତୁ। ନେକ୍ସଟ ଯିବା ଚାଲନ୍ତୁ 5 ନମ୍ବର ପ୍ରଶ୍ନକୁ। Recently, who has been appointed as the CEO and MD of Axis Bank? ଦେଖନ୍ତୁ ତ, ଆକ୍ସିସ୍ ବ୍ୟାଙ୍କର ବର୍ତ୍ତମାନ ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପରିବର୍ତ୍ତନ ହେଇଛନ୍ତି ଏବଂ ସେ ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଛନ୍ତି। ତ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ନାଁ କ'ଣ? ତ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହେଉଛନ୍ତି, ତାଙ୍କ ଆପଣ ଚିତ୍ର ମଧ୍ୟ ଦେଖନ୍ତୁ, ସେ ହେଉଛନ୍ତି ଅମିତାଭ ଚୌଧୁରୀ। ଅପସନ୍ ବି ଆର ହେଉଛି ସମ୍ପୂର୍ଣ୍ଣ ରୂପେ ଠିକ୍। ଆପଣ ଚିତ୍ରଟିକୁ ମଧ୍ୟ ଦେଖିପାରୁଛନ୍ତି, ଏଇ ହେଉଛନ୍ତି ଅମିତାଭ ଚୌଧୁରୀ। ତାଙ୍କୁ ଭଲ ଭାବେ ମନେ ରଖନ୍ତୁ, ଏ ହେଉଛନ୍ତି ଅମିତାଭ ଚୌଧୁରୀ। ଏବଂ ସେ କାହା ସ୍ଥାନ ନେଲେ ଏବଂ ତାଙ୍କ ଆଗରୁ କିଏ ଥିଲେ ଯଦି ପଚରାଯାଏ, ତାଙ୍କର ଏକ୍ସ ସିଇଓ କିଏ ଥିଲେ? ତ ଏକ୍ସ ସିଇଓ ଥିଲେ ଦେଖନ୍ତୁ ଶିଖା ଶର୍ମା। ଓକେ, ତ ଶିଖା ଶର୍ମା ଥିଲେ ଏହାର ଏକ୍ସ ସିଇଓ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଆଚ୍ଛା, ଆଉ ମଧ୍ୟ ଗୋଟେ ପ୍ରଶ୍ନ ଆସିପାରେ ଯେ ଆକ୍ସିସ୍ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି? ତ ଆକ୍ସିସ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଠିକ୍ ଅଛି, ତ ଆକ୍ସିସ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ମୁଁ କାଲି ସେଥିରେ ମୁଁ ଆଲୋଚନା କରିଥିଲି ଯେ ଆମେ ଥିଲେ ଯେ ଆଲାହାବାଦ ବ୍ୟାଙ୍କ, ଠିକ୍ ଅଛି, ଆଲାହାବାଦ ବ୍ୟାଙ୍କର ହେଡ଼କ୍ୱାର୍ଟର ଯଦି ଆପଣଙ୍କର ମନେ ଥାଏ ତାହେଲେ ନିହାତି ରୂପେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଠିକ୍ ଅଛି, କାଲି ଏ ବିଷୟରେ ଆମେ ଆଲୋଚନା କରିଥିଲୁ, ଯଦି ଆପଣଙ୍କ ମନେ ଥାଏ ତାହେଲେ ନିଶ୍ଚିତ ଭାବେ ଲେଖିକି କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 6, which documentary film has been announced as the best short film in Asia Southeast International Short Film? ତ ଦେଖନ୍ତୁ, ଏଠି ଚାରିଟି ଅପସନ୍ ମୁଁ ଦେଇଛି ଏବଂ ଏହାର ଠିକ୍ ଉତ୍ତରଟି ହେବ option B, Finding Beauty in Garbage. Okay, ଏହାର ଯେଉଁ ଠିକ୍ ଉତ୍ତର ହେଉଛି ଫାଇଣ୍ଡିଂ ବିୟୁଟି ଇନ୍ ଗାର୍ବେଜ୍। ଠିକ୍ ଅଛି, ଏଇଟା ଗୋଟେ Asian South East International Short Film ଯେଉଁ ଡକୁମେଣ୍ଟାରୀ ଫିଲ୍ମ ପ୍ରସ୍ତୁତ କରିଥିଲେ ଏବଂ ତା ଭିତରେ ସବୁ ବେଷ୍ଟ ଫିଲ୍ମ ଯେଉଁଟାକୁ ସେମାନେ ଆୱାର୍ଡ଼ କରିଛନ୍ତି ବା ବେଷ୍ଟ ଡକୁମେଣ୍ଟାରୀ ବୋଲି ଆୱାର୍ଡ଼ କରିଛନ୍ତି, ସେଇଟା ହେଉଛି ଫାଇଣ୍ଡିଂ ବିୟୁଟି ଇନ୍ ଗାର୍ବେଜ୍। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। Which of the following country has left UNESCO recently? ଦେଖନ୍ତୁ, ଏଇ କିଛି ଦିନ ଭିତରେ ଗୋଟିଏ ବଡ଼ ଦେଶଟେ ୟୁନେସ୍କୋକୁ ଛାଡ଼ି ଦେଇଛି ବା ୟୁନେସ୍କୋ ଉପରେ ସେ ଦୋଷ ଲଦି ଦେଇଛି ଯେ ଆପଣ ଏଠି ପାର୍ସିଆଲିଟି କରୁଛନ୍ତି, ଆପଣ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁନାହାନ୍ତି, ଏବଂ ସେ ୟୁନେସ୍କୋକୁ ଲେଫ୍ଟ କରିଦେଇଛି। ୟୁନେସ୍କୋ ଆପଣ ଜାଣିଥିବେ ୟୁନାଇଟେଡ୍ ନେସନ୍ସର ଗୋଟେ ସଂସ୍ଥା। ତ ସେ ଦେଶଟି ହେଉଛି, ଅପସନ୍ ହେଉଛି ଅପସନ୍ ଡି ବା ୟୁଏସ୍ଏ, ଆମେରିକା ହିଁ ଏହାକୁ ଛାଡ଼ି ଦେଇଛି। ଏବଂ ଆମେରିକା ସହିତ ଆଉ ଗୋଟିଏ ଦେଶ ମଧ୍ୟ ସେ ୟୁନେସ୍କୋ ମଧ୍ୟ ଛାଡ଼ି ଦେଇଛି। ସେ ନାଁଟା ଯଦି ଆପଣ ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ମୁଁ କହିଦେଉଛି, ସେ ଦେଶଟି ହେଉଛି ଇସ୍ରାଏଲ। ତ ଇସ୍ରାଏଲ ମଧ୍ୟ ବର୍ତ୍ତମାନ ୟୁନେସ୍କୋକୁ ଛାଡ଼ି ଦେଇଛି। ତ ଏଥିରେ ପ୍ରଶ୍ନ ମଧ୍ୟ ଆଉ ଗୋଟେ ଆସିପାରେ ଯେ ବର୍ତ୍ତମାନ ଏହାର ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ତ ବର୍ତ୍ତମାନ ଏହାର ଡାଇରେକ୍ଟର ଜେନେରାଲ ଅଛନ୍ତି, ଆପଣମାନେ ମନେ ରଖନ୍ତୁ, ଏଇଟା ହେଉଛି ଏହାର ଡାଇରେକ୍ଟର ଜେନେରାଲ ଅଡ୍ରେ ଓଜୋଲେ, ସରି, ଓଡୋରେ ଓଜୋଲେ ଅଛନ୍ତି, ଏହାର ଡାଇରେକ୍ଟର ଜେନେରାଲ ଅଛନ୍ତି। ସେ ମଧ୍ୟ ଫ୍ରାନ୍ସରୁ। ଏବଂ ଆଉ ମଧ୍ୟ ପ୍ରଶ୍ନ ଆସିପାରେ ଯେ ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି? ତ ୟୁନେସ୍କୋର ହେଡ଼କ୍ୱାର୍ଟର ହେଉଛି ପ୍ୟାରିସ୍, ଫ୍ରାନ୍ସରେ। ଓକେ, ଏବଂ ଆପଣ ତ ଜାଣିଥିବେ ଯେ ୟୁନେସ୍କୋର ଫୁଲ୍ ଫର୍ମଟା ଆପଣଙ୍କୁ ମଧ୍ୟ ମନେ ରଖିବାକୁ ପଡ଼ିବ। ତ ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nation Educational Scientific and Cultural Organizations. ତ ଏ ନାଁଟାକୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ରୂପେ ମନେ ରଖିଦିଅନ୍ତୁ ବା ନୋଟ୍ କରନ୍ତୁ। ହଁ, ଏଇଟା ବହୁତ ଟାଇମ୍ରେ ମଧ୍ୟ ପରୀକ୍ଷାରେ ଆସିପାରେ। ତ ଆପଣ ୟୁନେସ୍କୋର ଫୁଲ୍ ଫର୍ମ ଆସିପାରେ। ଦେଖନ୍ତୁ, ଏଠି ଏଜୁକେସନାଲ ଜାଗାରେ କେତେବେଳେ ସେ ଏଜୁକେସନ୍ ବୋଲି ଦେଇଦେଇଥିବେ, ଏମିତି ଜଷ୍ଟ ମାଇନର ଭୁଲ ହିଁ କରିକି ଦେଇଦେଇଥିବ, ଯାହାଫଳରେ ଆପଣ ଏଟାକୁ ଜାଣିପାରିବେନି, ଆପଣଙ୍କର ଭୁଲ ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। 8 number question, recently RBI has given his consent to which of the following bank to open new account after a ban of 6 months? ଦେଖନ୍ତୁ, ଗୋଟେ ବ୍ୟାଙ୍କ ଭାରି ଫେମସ୍ ବ୍ୟାଙ୍କଟା ବର୍ତ୍ତମାନ ଯୁବପିଢ଼ିମାନଙ୍କ ଭିତରେ ସେ ବ୍ୟାଙ୍କଟି ରହିଛି ଏବଂ ସେ ବ୍ୟାଙ୍କଟିକୁ ଆପଣମାନେ ଚିତ୍ରରେ ମଧ୍ୟ ଦେଖିସାରିବେଣି, ସେ ହେଉଛି Paytm payment bank. Option C ଆର ଠିକ୍। ତ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ RBI କ'ଣ କରିଥିଲେ? 6 ମାସ ହେବ ବ୍ୟାନ୍ ଲଗେଇ ଦେଇଥିଲେ ଯେ ଆପଣ ଆଉ କୌଣସି ନୂଆ ଆକାଉଣ୍ଟ ଓପନ୍ କରିପାରିବେ ନାହିଁ। ତ ବର୍ତ୍ତମାନ RBI ହଁ 1/1/19ରୁ ସେ ବ୍ୟାନ୍ଟିକୁ ପେଟିଏମ୍ ଉପରୁ କ'ଣ କରିଛନ୍ତି? ଉଠାଇ ଦେଇଛନ୍ତି। ଠିକ୍ ଅଛି, ତ ଉଠାଇ ଦେଲା ଫଳରେ ଏଥର ଆପଣ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ମଧ୍ୟ ଯେଉଁ ନୂଆ କଷ୍ଟମର ସେ ଆକାଉଣ୍ଟ ଖୋଲିପାରିବେ ଏବଂ ଯେଉଁମାନଙ୍କର କେବଳ KYC ହେଇକି ରହିଥିଲା, ମିନି KYC ରହିଥିଲା, ସେମାନେ ଏଥର ଫୁଲ୍ KYC କରି ମଧ୍ୟ ବ୍ୟାଙ୍କରେ ଆକାଉଣ୍ଟ ଏଥର ଓପନିଂ କରିପାରିବେ। ତ ଏଥର ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 9, International Advertising Association 44th Summit will be held in? ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଆଡ଼ଭର୍ଟାଇଜିଂ ଆସୋସିଏସନ୍ ଗୋଟେ ଅଛି ଏବଂ ତାର ଯେ 44ତମ ସମିତିଟି କେଉଁଠି ହେବ? ଦେଖନ୍ତୁ, ଏହାର 44ତମ ସମିତିଟି ହେବ କୋଚିରେ। ଠିକ୍ ଅଛି, ଏଇଟା ଏବଂ ଆପଣ ମନେ ରଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ହେଉଛି। ଏଇ ଯେଉଁ ସମିତିର ହେବାକୁ ଯାଉଛି ଇଣ୍ଟରନ୍ୟାସନାଲ ଆଡ଼ଭର୍ଟାଇଜିଂ ଆସୋସିଏସନ୍, ହଁ, ତାର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମର କୋଚିରେ ହେବାକୁ ଯାଉଛି ବା ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ହେବାକୁ ଯାଉଛି। ଆଗରୁ କେବେ ଏଥିରେ ଇଣ୍ଡିଆରେ ହୋଇନଥିଲା। ଆପଣ ଏହା ଛବି ମଧ୍ୟ ଦେଖିନିଅନ୍ତୁ, ଏହାର ଲୋଗୋ ଏଇଟା ରହିଛି ଏଥର ରହିଛି। ଏବଂ ଏଇଟା କେବେଠୁ ହେବ? ଫେବୃଆରୀ 20ରୁ 22 ମଧ୍ୟରେ ହେବ କୋଚି, ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ହେବ। ଆଚ୍ଛା, ଏହାର ଥିମ୍ ମଧ୍ୟ ବେଳେବେଳେ ପ୍ରଶ୍ନ ଆସେ, ଏହାର ଥିମ୍ କ'ଣ ଥିଲା? ତ ନାଁଟାକୁ ଭଲ ରୂପେ ଆପଣ ମନେ ରଖନ୍ତୁ, ଇଣ୍ଟରନ୍ୟାସନାଲ୍ ଆଡ଼ଭର୍ଟାଇଜିଂ ଆସୋସିଏସନ୍। ହଁ, ଏବଂ ତାର ଥିମ୍ କ'ଣ ଥିଲା? ତାର ଥିମ୍ ଥିଲା, ଦେଖନ୍ତୁ, ଥିମ୍ଟା ହେଉଛି ବ୍ରାଣ୍ଡ ଧର୍ମ। ତ ଏଥିରେ ଗୋଟେ ଥିମ୍ ଥିଲା, ଥିମ୍ଟା ହେଉଛି ବ୍ରାଣ୍ଡ ଧର୍ମ। ଆପଣ ଏ ଥିମ୍ଟାକୁ ମଧ୍ୟ ମନେ ରଖନ୍ତୁ। ନେକ୍ସଟ ଯିବା। The Union Cabinet has not given its approval to merge which of the following bank? ତ ଦେଖନ୍ତୁ, ଏଠି ବ୍ୟାଙ୍କଟେ ମୋର ଟିକେ ଏଡ଼ିଟିଂ ଭୁଲ ହେଇଛି, ତ ଏଠି ବ୍ୟାଙ୍କ ଲେଖାଯିବ। ତ ୟୁନିୟନ କ୍ୟାବିନେଟ୍, ହଁ, ଆମର ୟୁନିୟନ କ୍ୟାବିନେଟ୍ ଅଛି, ଏଇ ଯେଉଁ ଚାରିଟି ବ୍ୟାଙ୍କ ଆପଣ ଦେଖୁଛନ୍ତି, ଏଇ ଚାରିଟି ବ୍ୟାଙ୍କରୁ, ହଁ, ଗୋଟିଏ ବ୍ୟାଙ୍କକୁ ସେ କ'ଣ କରିଛି ନା, ତିନିଟା ବ୍ୟାଙ୍କ ତ ମର୍ଜ ହେବ, କିନ୍ତୁ ତା ଭିତରେ ଗୋଟେ ବ୍ୟାଙ୍କ ଅଛି ଯାହାକି ପରସ୍ପର ଭିତରେ ମର୍ଜ ହେବନି। ତ ସେ ତିନୋଟି ବ୍ୟାଙ୍କ ହେଉଛି, ଦେଖନ୍ତୁ ମୁଁ କହିଦେଉଛି, ସେ ତିନିଟି ବ୍ୟାଙ୍କ ହେଉଛି ଏ ବି ସି। ଆମର ଏ ଯେ ତିନିଟା ଯାକ ରହିଛନ୍ତି, ବିଜୟା ବ୍ୟାଙ୍କ, ଦେନା ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ବରୋଦା। ଠିକ୍ ଅଛି, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସେଥିରେ ନାହିଁ। ଏ ତିନିଟା ବ୍ୟାଙ୍କକୁ ବର୍ତ୍ତମାନ ମିଶାଇ ସେ ଗୋଟେ ବ୍ୟାଙ୍କକୁ କରିଦେବାକୁ ଚାହୁଁଛନ୍ତି। ତ ସେଥିପାଇଁ ଆମର ଯେଉଁ ୟୁନିୟନ କ୍ୟାବିନେଟ୍ ବସିଥିଲା, ସେ କ୍ୟାବିନେଟ୍ରେ ଏହାକୁ ଆପ୍ରୁଭାଲ୍ ମିଳିଯାଇଛି। ତ ଆପଣମାନେ ଦେଖିଥିବେ କିଛି ଦିନ ତଳେ ବ୍ୟାଙ୍କ ଧର୍ମଘଟ ହେଇଥିଲା, ସେମାନେ ଏଇ ଜିନିଷଟାକୁ ବିରୋଧ କରୁଛନ୍ତି। ହଁ, ସେ କହୁଛନ୍ତି, ମାନେ ମନା କରାହେଉଛନ୍ତି ବା ସେମାନେ ଚାହୁଁନାହାନ୍ତି ଏମ୍ପ୍ଲୟି ମାନେ ଯେ ବ୍ୟାଙ୍କ ଗୁଡ଼ା ଏମିତି ମର୍ଜ ହେଇଯାଉ। ତ ସେଥିପାଇଁ ସେମାନେ ଏହାକୁ ବିରୋଧ କରି ବ୍ୟାଙ୍କ ବର୍ତ୍ତମାନ ଧର୍ମଘଟ ଡାକରା ମଧ୍ୟ ଦେଇଥିଲେ। ତ ଆପଣ ମନେ ରଖନ୍ତୁ, ଏଇ ତିନିଟା ବ୍ୟାଙ୍କକୁ ବର୍ତ୍ତମାନ ସେମାନେ ମିଶେଇକି କ'ଣ କରିବାକୁ ଚାହୁଁଛନ୍ତି? ଗୋଟିଏ ବ୍ୟାଙ୍କ କରିଦେବାକୁ ଚାହୁଁଛନ୍ତି। ଏ ବି ସି ତିନିଟା ଯାକ ମନେ ରଖନ୍ତୁ, Vijaya Bank, Dena Bank and Bank of Baroda. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which fighter helicopter India is buying from America in near future? ତ ଦେଖନ୍ତୁ, ଏଠି ଇଣ୍ଡିଆ ଆଉ ଜଷ୍ଟ ଏଇ କିଛି ଦିନ ଭିତରେ, ମାର୍ଚ୍ଚ ଭିତରେ, ହଁ, ଦୁଇ ପ୍ରକାରର ହେଲିକପ୍ଟର କିଣିବାକୁ ଚାହୁଁଛି, ଆମେରିକା ଠାରୁ କିଣିବାକୁ ଯାଉଛି। ତ ସେଇ ଦୁଇ ପ୍ରକାର ହେଲିକପ୍ଟରର ନାଁ କ'ଣ? ଦେଖନ୍ତୁ, ଏଠି ଦୁଇଟି ଯାକ ହେଲିକପ୍ଟର ନାଁ ମୁଁ କହିଦେଉଛି। ସେ ହେଉଛି ଆମର option A and option B। ଏଇ ଦୁଇଟା ଯାକ ଠିକ୍, ତା ଅର୍ଥ ଆମର ଏଇ ଅପସନ୍ ଡିଟା ହିଁ ଠିକ୍, ବୋଥ୍ ଏ ଆଣ୍ଡ ବି। ତ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ନୁହେଁ, ଅଗଷ୍ଟା ୱେଷ୍ଟଲ୍ୟାଣ୍ଡଟା ଆମେରିକାର ନୁହେଁ। ଏବଂ ଚିନୁକ ଏବଂ ଆପାଚ, ଦେଖନ୍ତୁ, ଏଇଟା ହେଉଛି ଆମର ଆପାଚ ବିମାନ। ଏ ଆପାଚ ବିମାନଟା ହେଉଛି ଯୁଦ୍ଧ ବିମାନ। ଏଇଟା ସିଧାସଳଖ ଯାଇକି ଆମର ଏଠି ହେଲିକପ୍ଟର ମାଧ୍ୟମରେ ଫାଇଟ୍ କରିହେବ। ଏଇଟା ଫାଇଟର ହେଲିକପ୍ଟରଟା। ଏବଂ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଚିନୁକ ବିମାନ। ଏଇ ଚିନୁକ ବିମାନଟା ମଧ୍ୟ ଆମେରିକାର ଆସୁଛି। ଏଇଟା ଡବଲ ଇଞ୍ଜିନ୍ ବିଶିଷ୍ଟ, ଆପଣ ଦେଖିପାରୁଥିବେ, ଏଇଟା ଡବଲ ଇଞ୍ଜିନ୍ ବିଶିଷ୍ଟ ଏବଂ ଇଏ ପରିବହନ କ୍ଷେତ୍ରରେ ମଧ୍ୟ ଆମକୁ ସାହାଯ୍ୟ କରିବ, ବିଶେଷ କରି ଯୁଦ୍ଧାସ୍ତ୍ର ପରିବହନରେ ଏଇଟା ଆମକୁ ସାହାଯ୍ୟ କରିବ। ଏବଂ ଭାରତ ଏଇଟା ଅଳ୍ପ ଦିନ ଭିତରେ ମାର୍ଚ୍ଚ ସୁଦ୍ଧା ଏହାର ଫାଷ୍ଟ ଡେଲିଭରି ହେବ ଇଣ୍ଡିଆକୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, ଆଉ ଗୋଟେ କଥା ଏଠି ମୁଁ କହିଦେଉଛି ଯେ ୟାକୁ ଯେଉଁ ନିର୍ମାଣକାରୀ କମ୍ପାନୀ, ସେ ନିର୍ମାଣକାରୀ କମ୍ପାନୀ ହେଉଛି ଏହାର ବୋଇଂ। ବୋଇଂ କମ୍ପାନୀରୁ ହିଁ ଆମେ କିଣୁଛୁ। ଆମେରିକାର ଗୋଟେ ବିମାନ ତିଆରିକାରୀ କମ୍ପାନୀ ଆପଣ ବୋଇଂ ଜାଣିଥିବେ। ବୋଇଂ ମାଧ୍ୟମରେ ବିଶେଷ କରି ପ୍ୟାସେଞ୍ଜର ପ୍ଲେନ୍ ଗୁଡ଼ା ସେ ତିଆରି କରିଥାଏ। ବୋଇଂ 77, 777, ଆପଣ ଏଇଟା ସବୁ ଶୁଣିଥିବେ। ତ ଏଇ ବୋଇଂ ବିମାନ ଏଟାକୁ ତିଆରି କରିକି ଭାରତକୁ ଦେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Recently, government has announced completion of 100% electrification in how many states? ଦେଖନ୍ତୁ, ଆମ ବର୍ତ୍ତମାନ ଯେ ଭାରତ ସରକାର ଅଛନ୍ତି, ସେ ଗୋଟେ ଘୋଷଣା କରିଛନ୍ତି ଯେ ଆମେ କେତେଟା ଷ୍ଟେଟ୍ରେ ଅଛି ଯାହାକି 100% ଇଲେକ୍ଟ୍ରିଫିକେସନ୍ ହେଇଛି। ତ ମାନେ ଏଇଟା ତ ସମ୍ପୂର୍ଣ୍ଣ ରୂପେ ସତ୍ୟ ବୋଲି ବିଶ୍ୱାସ କରିହେଉନି, କାହିଁକିନା ଦେଖନ୍ତୁ, ସେମାନେ ଡିକ୍ଲେୟାର କରିଛନ୍ତି ଯେ ଆମର 25ଟା ଷ୍ଟେଟ୍, ଦେଖନ୍ତୁ ହେଲା ଅପସନ୍ ଡି, ତ 25ଟା ଷ୍ଟେଟ୍ରେ ସମ୍ପୂର୍ଣ୍ଣ ରୂପେ ଇଲେକ୍ଟ୍ରିଫିକେସନ୍ ହେଇଯାଇଛି ଏବଂ ବାକି ତ ରହିଯାଇଛନ୍ତି କେତେଟା, ଆମର 29ଟାରୁ ଆଉ ଚାରିଟା ରହିଯାଇଛନ୍ତି। ସେ ଚାରିଟା ହେଉଛନ୍ତି, ଏଇଠି ଆପଣଙ୍କ ତାର ନାଁ ମଧ୍ୟ ଅଛି, ଆସାମ, ଦେଖନ୍ତୁ, ଆସାମ, ରାଜସ୍ଥାନ, ମେଘାଳୟ ଆଣ୍ଡ ଛତିଶଗଡ଼। ଏଇ ଚାରିଟା ରାଜ୍ୟକୁ ଛାଡ଼ିଦେଲେ ଆଉ ବାକି ଯେଉଁ 25ଟା ରାଜ୍ୟ ରହିଲେ, ସମସ୍ତରେ 100% ଇଲେକ୍ଟ୍ରିଫିକେସନ୍ ହେଇଛି। ଯଦି ବା ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ଲାଗୁନାହିଁ, ତଥାପି ଆମ ଗଭର୍ଣ୍ଣମେଣ୍ଟ ଏଇଟା ଡିକ୍ଲେୟାର କରିଦେଇଛି। ତ ଏଇଟା କେଉଁ ଯୋଜନା ମାଧ୍ୟମରେ ହେଉଛି? ତ ଯୋଜନାଟା ମନେ ରଖିବେ, ଏଇଟା ହେଉଛି ଆମର ସୌଭାଗ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ସହଜ ବିଜୁଲି ହର ଘର ଯୋଜନା। ତ ନାଁଟା ମଧ୍ୟ ମନେ ରଖିବେ। ଏଇ ଯୋଜନା ମାଧ୍ୟମରେ ସେମାନେ କହୁଛନ୍ତି ଯେ 25ଟା ଷ୍ଟେଟ୍ରେ ସମ୍ପୂର୍ଣ୍ଣ ରୂପେ ଇଲେକ୍ଟ୍ରିଫିକେସନ୍ ହେଇଯାଇଛି। ଠିକ୍ ଅଛି। ହଁ, ଆଉ ମଧ୍ୟ ପ୍ରଶ୍ନ ଆସିପାରେ, ଏଇ ଯୋଜନାଟା କେବେ ଷ୍ଟାର୍ଟ ହେଇଥିଲା? ଏଇ ଯୋଜନାଟି ଷ୍ଟାର୍ଟ ହେଇଥିଲା, ହଁ, ସେପ୍ଟେମ୍ବର 2017ରେ। ଏଇ ଯୋଜନାଟି ଆରମ୍ଭ ହେଇଥିଲା ସେପ୍ଟେମ୍ବର 2017ରେ। ଏଇଟା ମଧ୍ୟ ମନେ ରଖିବେ, ସହଜ ଯୋଜନା ବା ସୌଭାଗ୍ୟ ଯୋଜନା। କ୍ୱେଶ୍ଚନ ନମ୍ବର 13କୁ ଯିବା। Recently, Jair Bolsonaro has taken oath as the president of which of the following country? ତ କେଉଁ ଦେଶରେ ବର୍ତ୍ତମାନ ଯେଉଁ ରିସେଣ୍ଟଲି ରାଷ୍ଟ୍ରପତି ନିର୍ବାଚନ ହେଇଥିଲା ଏବଂ ସେଥିରେ ଜେର୍ ବଲସୋନାରୋ ରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କରିଛନ୍ତି? ଦେଖନ୍ତୁ, ସେ ରାଜ୍ୟଟି ହେଉଛି ବା ସେ ଦେଶଟି ହେଉଛି ଅପସନ୍ ବି, ବ୍ରାଜିଲ। ବ୍ରାଜିଲରେ ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା ଏବଂ ସେଥିରେ ଜିତିଛନ୍ତି କିଏ? ଜେର୍ ବଲସୋନାରୋ। ସେ ରାଷ୍ଟ୍ରପତି, ନୂଆ ରାଷ୍ଟ୍ରପତି ରୂପେ ନିଯୁକ୍ତି ପାଇଛନ୍ତି। ଏବଂ ଆଉ ମଧ୍ୟ ଏଥିରେ ପ୍ରଶ୍ନ ଆସିପାରେ, ବ୍ରାଜିଲର ରାଜଧାନୀ ଯଦି ପ୍ରଶ୍ନ ଆସେ, ଆପଣ ମନେ ରଖିବେ, ହଁ, ବ୍ରାଜିଲର ରାଜଧାନୀ ହେଉଛି ବ୍ରାସିଲିଆ। ବ୍ରାଜିଲ କେଉଁ ମାନେ ଆମର ମହାଦେଶ ଭିତରେ ଆସେ, ଯଦି ସେଟା ପ୍ରଶ୍ନ ଆସେ, ଆପଣ ମନେ ରଖିବେ, ବ୍ରାଜିଲ ଆମର ସାଉଥ ଆମେରିକା ଭିତରେ ଆସେ। ସେଟା ମଧ୍ୟ ଆପଣମାନେ ମନେ ରଖିବେ। ଏବଂ ବ୍ରାଜିଲର କରେନ୍ସି ପ୍ରଶ୍ନ ଆସିପାରେ, ବ୍ରାଜିଲର କରେନ୍ସି କ'ଣ ଅଛି? ତ ବ୍ରାଜିଲର କରେନ୍ସି କଥା ମଧ୍ୟ ଆପଣ ମନେ ରଖିବେ, ରିଏଲ୍, ବ୍ରାଜିଲିଆନ ରିଏଲ୍। ଏଇଟା ମଧ୍ୟ ଆପଣ ମନେ ରଖିବେ, ବ୍ରାଜିଲିଆନ ରିଏଲ୍ ବ୍ରାଜିଲର କରେନ୍ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Question number 14, who has been appointed as the interim chairman of LIC?
ଦେଖନ୍ତୁ, LIC, ଯାହାର ଫୁଲ୍ ଫର୍ମ ଆପଣମାନେ ସମସ୍ତେ ଜାଣିଛନ୍ତି, Life Insurance Corporation of India, LIC ଭାରି ଫେମସ୍ ସମସ୍ତଙ୍କ କ୍ଷେତ୍ରରେ। ତ LICର ବର୍ତ୍ତମାନ ଯେଉଁ ଇଣ୍ଟରିମ୍ ଚେୟାରମ୍ୟାନ୍ ତାର ଅଛନ୍ତି, ତାଙ୍କୁ ପରିବର୍ତ୍ତନ କରାହେଇଛି ଏବଂ ସେ ଚେୟାରମ୍ୟାନ୍, ବର୍ତ୍ତମାନ ଚେୟାରମ୍ୟାନ୍ ତାର କିଏ ହେଇଛନ୍ତି ନା ବର୍ତ୍ତମାନ ଚେୟାର ହେଇଛନ୍ତି ହେମନ୍ତ ଭାର୍ଗବ। ଅପସନ୍ ଏ ଆର ସମ୍ପୂର୍ଣ୍ଣ ରୂପେ ଠିକ୍, ହେମନ୍ତ ଭାର୍ଗବ। ନାଁଟି ମନେ ରଖନ୍ତୁ, ହେମନ୍ତ ଭାର୍ଗବ। ତ କାଲି ଆପଣଙ୍କୁ ମଧ୍ୟ ମୁଁ ସେଇଭଳିଆ କହିଥିଲି, ଗୋଟେ ଭାର୍ଗବ ବୋଲି ପ୍ରଶ୍ନ ଆସିଥିଲା, ସୁଧୀର ଭାର୍ଗବ ସେତେବେଳେ ପ୍ରଶ୍ନ ଆସିଥିଲା। ତ ଦୟାକରି ଯଦି ଆପଣ ସୁଧୀର ଭାର୍ଗବ କେଉଁ ସଂସ୍ଥାର ମୁଖ୍ୟ ରୂପେ ନିଯୁକ୍ତି ହେଇଛନ୍ତି, ତାହେଲେ ଏଇଟା କମେଣ୍ଟ ବକ୍ସରେ ଲେଖିକି ଟିକେ ମୋତେ ଜଣାନ୍ତୁ, ଜଣାପଡ଼ିଯିବ ଆପଣ କେତେ ଭିଡ଼ିଓଟିକୁ ଭଲ ଭାବେ ଦେଖୁଛନ୍ତି। ତ ବର୍ତ୍ତମାନ ହେମନ୍ତ ଭାର୍ଗବ, ମନେ ରଖନ୍ତୁ, ହେମନ୍ତ ଭାର୍ଗବ ସେ ହେଇଛନ୍ତି ବର୍ତ୍ତମାନ ଆମର LICର ଇଣ୍ଟରିମ୍ ଚେୟାରମ୍ୟାନ୍। ଠିକ୍ ଅଛି। ତ ଆଉ LICର ଯଦି ହେଡ଼କ୍ୱାର୍ଟର କଥା ପଚରାଯାଏ, ତ LICର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଏଟା ମଧ୍ୟ ଆପଣ ମନେ ରଖିପାରିବେ। LICର ବର୍ତ୍ତମାନ ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ ଏବଂ ଏଇଟା କେବେ ସ୍ଥାପିତ ହେଇଥିଲା ନା 1952 ମସିହା। LIC ଦେଖନ୍ତୁ, LIC 1956 ମସିହାରେ ଏଟା ସ୍ଥାପିତ ହେଇଥିଲା। ମନେ ରଖିବେ, 1956 ମସିହାରେ LIC ସ୍ଥାପିତ ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଶେଷ କ୍ୱେଶ୍ଚନ ଏଇଟା ଆଜି ଆମର, who has been appointed as the executive director of NALSA? ତ ଦେଖନ୍ତୁ, ନାଲସାଟି କ'ଣ ଆଗେ ମୁଁ ଆପଣଙ୍କୁ କହି ରଖେ। ନାଲସା ହେଉଛି National Legal Services Authority। ତ ନାଲସାର ଫୁଲ୍ ଫର୍ମ ଆପଣମାନେ ମନେ ରଖନ୍ତୁ ଏବଂ ନାଲସାର ଯେଉଁ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର, ସେ ଜଣେ ସୁପ୍ରିମକୋର୍ଟର ବିଚାରପତି ହିଁ ହେଇପାରିବେ। ତ ସେ ବିଚାରପତି ହେଉଛନ୍ତି କିଏ ନା ନାଲସାର ବର୍ତ୍ତମାନ ଯେଉଁ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ହେଉଛନ୍ତି ଜଷ୍ଟିସ୍ ଏ କେ ସିକ୍ରି। ଅପସନ୍ ବି ମନେ ରଖନ୍ତୁ, ଜଷ୍ଟିସ୍ ଏ କେ ସିକ୍ରି। ଏଇଟା ମଧ୍ୟ ଆପଣମାନେ ଭଲ ଭାବେ ମନେ ରଖିବେ, ଜଷ୍ଟିସ୍ ଏ କେ ସିକ୍ରି। ଠିକ୍ ଅଛି। ତ ତାଙ୍କୁ ମାନେ ନାଲସା ଯେଉଁ ନ୍ୟାସନାଲ୍ ଆମର ରହିଛି, ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଅଥରିଟି, ସେଇଥିରେ ତାଙ୍କୁ ଡାଇରେକ୍ଟର ରୂପେ ନିଯୁକ୍ତି ଦିଆଯାଇଛି, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ରୂପେ। ଠିକ୍ ଅଛି। ଏବଂ ତାଙ୍କୁ ଆପଏଣ୍ଟମେଣ୍ଟ କିଏ ଦେଇଛନ୍ତି? ଯଦି ଆପଏଣ୍ଟମେଣ୍ଟ ଦିଆଯିବା କଥା ପଚରାଯାଏ, ତାଙ୍କୁ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ହିଁ ଆପଏଣ୍ଟ କରନ୍ତି। ତ ଭାରତର ରାଷ୍ଟ୍ରପତି ତାଙ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି। ଠିକ୍ ଅଛି ଦର୍ଶକ ବନ୍ଧୁ, ତାହେଲେ ଆଜି ଆମର 15ଟି କ୍ୱେଶ୍ଚନ୍ ଶେଷ ହୋଇଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହାକୁ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ଏଥିରେ କିଛି କମି ଲାଗୁଛି, ତାହେଲେ ଦୟାକରି ପ୍ଲିଜ୍ ମୋତେ ଏଥିରେ କମେଣ୍ଟରେ ଯଦି ଆପଣମାନେ ଜଣାଇବେ, ତାହେଲେ ସେଇ ଅନୁସାରେ ମୁଁ ମୋର ଭିଡ଼ିଓରେ କିଛି ପରିବର୍ତ୍ତନ କରିବି। ଧନ୍ୟବାଦ। ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ପ୍ରତିଦିନ ଏଇଭଳିଆ କରେଣ୍ଟ ଆଫେୟାର ଭିଡ଼ିଓ ଆପଣଙ୍କୁ ଏବଂ ଅଲଗା କିଛି ଏଜୁକେସନାଲ୍ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ନେଇକି ଆସିବି। ତ ଦୟାକରି ଭିଡ଼ିଓଟିକୁ, ସରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନେ ଯଦି କିଛି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଏଠି ସେୟାର କରନ୍ତୁ। ଠିକ୍ ଅଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. Jay Jagannath.